ବିଶ୍ୱ ଦେଖିଲା ଅବିଶ୍ୱସନୀୟ କ୍ୟାଚ୍। ଚିଲ ଭଳି ଉଡ଼ି ଉଡ଼ି ଧରିନେଲେ ସବୁଠାରୁ ଅଜବ ପ୍ରକାରର କ୍ୟାଚ୍। ବ୍ୟାଟ୍ସମ୍ୟାନ୍, ଦର୍ଶକ ସମସ୍ତେ ହୋଇଗଲେ ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ଟ୍ରେଣ୍ଟ ବୋଲ୍ଟ ବର୍ତ୍ତମାନ ଦୁନିଆର ଶ୍ରେଷ୍ଠ ସୁଇଙ୍ଗ ବୋଲରଙ୍କ ମଧ୍ୟରେ ସବୁଠାରୁ ଶ୍ରେଷ୍ଠ ଅଟନ୍ତି। ନ୍ୟୁଜିଲାଣ୍ଡର ଏହି ବାମହାତୀ ଦ୍ରୁତ ବୋଲର ନିଜର ଚମତ୍କାର ବୋଲିଂ ସହିତ ବ୍ୟାଟ୍ସମ୍ୟାନ୍ମାନଙ୍କୁ ଅସୁବିଧାରେ ପକାଇବା ପାଇଁ ସବୁବେଳେ ଆଗରେ ରହିଥାନ୍ତି। ତେବେ ଭାରତରେ ଖେଳାଯାଉଥିବା ଓଡିଆଇ ବିଶ୍ୱକପ୍ରେ ବୋଲ୍ଟ ବର୍ତ୍ତମାନ ନ୍ୟୁଜିଲାଣ୍ଡ ଦଳର ଏକ ପ୍ରମୁଖ ବୋଲର ଅଟନ୍ତି। ତେବେ ଗତକାଲି ଖେଳାଯାଇଥିବା ନ୍ୟୁଜିଲାଣ୍ଡ ଏବଂ ନେଦରଲ୍ୟାଣ୍ଡ ମଧ୍ୟରେ ମ୍ୟାଚ୍ରେ ଟ୍ରେଣ୍ଟ ବୋଲ୍ଟ ଫିଲ୍ଡିଂ କରୁଥିବା ସମୟରେ ଏକ ଆଶ୍ଚର୍ଯ୍ୟଜନକ ଏବଂ ଅବିଶ୍ୱସନୀୟ କ୍ୟାଚ୍ ଧରି କ୍ରିକେଟ ଜଗତରେ ଆତଙ୍କ ସୃଷ୍ଟି କରିଛନ୍ତି। ତେବେ ରଚିନ ରବୀନ୍ଦ୍ରଙ୍କ ଚତୁର୍ଥ ବଲ୍ରେ ଏଲ୍ବି ଲିଡ୍ ଛକା ମାରିବାକୁ ଚେଷ୍ଟା କରିଥିଲେ। ଏପରି ଲାଗୁଥିଲା ଯେପରି ବଲ୍ଟି ଲଙ୍ଗ ଅଫ୍ରେ ଛକା ହୋଇଯିବ, କିନ୍ତୁ ଟ୍ରେଣ୍ଟ ବୋଲ୍ଟ ଯେଉଁଭଳି ଭାବରେ କ୍ୟାଚ୍କୁ ଧରିନେଲେ, ଆପଣମାନେ ଆପଣମାନଙ୍କ ଆଖିକୁ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ଟ୍ରେଣ୍ଟ ବୋଲ୍ଟ ଏହି କ୍ୟାଚ୍କୁ ଧରିବା ପାଇଁ ପ୍ରଥମେ ସେ ପବନରେ ଡେଇଁ ପଡ଼ି କ୍ୟାଚ୍କୁ ଧରି ପକାଇଲେ, କିନ୍ତୁ ପବନରେ ଥିବା ସମୟରେ ବୋଲ୍ଟ ନିଜର ଭାରସାମ୍ୟ ହରାଇ ଦେଇଥିଲେ ଏବଂ ସୀମା ବାହାରକୁ ଯିବା ପୂର୍ବରୁ ସେ ବଲ୍ଟିକୁ ଚତୁରତାର ସହ ପଡ଼ିଆ ମଧ୍ୟକୁ ଫିଙ୍ଗି ଦେଇଥିଲେ ଏବଂ ଏହାପରେ ଉଡ଼ି ଉଡ଼ି ସେ କ୍ୟାଚ୍କୁ ଧରି ନେଇଥିଲେ, ଯାହା ବିଶ୍ୱ କ୍ରିକେଟରେ ଆତଙ୍କ ସୃଷ୍ଟି କରିଛି ଏବଂ ବୋଲ୍ଟକୁ ସବୁଆଡ଼ୁ ଶୁଭେଚ୍ଛା ଏବଂ ଶୁଭକାମନା ଆସୁଛି।